ଗୁଟଖା କାରଖାନାରେ ଅଗ୍ନିକାଣ୍ଡ। ସମ୍ବଲପୁର ଅଇଁଠାପାଲି ମାଝିପାଲି ସ୍ଥିତ ଗୁଟଖା କାରଖାନାରେ ନିଆଁ ଲାଗି 23ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଶ୍ରବଣ ପତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ସମ୍ବଲପୁର ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ଶ୍ରବଣ, କେମିତି ଦେଖୁଛନ୍ତି, କିଭଳି ପରିସ୍ଥିତିରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି ଏବଂ 23 ଜଣ ଆହତ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ସକାଳୁ ସକାଳୁ ସଫଳ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି, ଯୋଉଟା କି ଅଇଁଠାପାଲି ଥାନା ଅନ୍ତର୍ଗତ ମାଝିପାଲି ଠାରେ ରହିଛି। ଯେହେତୁ ସଫଳ ଫ୍ୟାକ୍ଟ୍ରିଟି ଚାରିଆଡୁ ବନ୍ଦ ରହିଛି, ତେଣୁ ଭିତରକୁ କାହାକୁ ଛାଡୁନାହାନ୍ତି। କିନ୍ତୁ 15ରୁ 20ଟି ଆମ୍ବୁଲାନ୍ସ ଭିତରେ ରହିଛି। 23 ଜଣଙ୍କୁ ବର୍ତ୍ତମାନ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଗଲାଣି। ଯୋଉମାନେ ବି ବୁର୍ଲା ମେଡିକାଲକୁ ଯାଇଛନ୍ତି, ପ୍ରାୟ କିଏ 30%, କିଏ 20%, କିଏ 50% ଏମିତି ଜଳି ଯାଇଛନ୍ତି। କାରଣ ସଫଳ ଫ୍ୟାକ୍ଟ୍ରି ଭିତରେ ବହୁତ ଜରି ରହିଥିଲା, ତେଣୁକରି ଅଗ୍ନି ନିଆଁ ଦ୍ରୁତ ଗତିରେ ବ୍ୟାପି ଯାଇଛି। ଏବଂ ବର୍ତ୍ତମାନ 3ଟି ଫାୟାର ଗାଡି ବର୍ତ୍ତମାନ ଲାଗିଛନ୍ତି ନିଆଁ ଲିଭାଇବା ପାଇଁ ଏବଂ ଅଇଁଠାପାଲି ପୋଲିସ ଏବଂ ଅନ୍ୟାନ୍ୟ ଅଧିକାରୀ ମାନେ ବର୍ତ୍ତମାନ ଅଛନ୍ତି। ଆମ୍ବୁଲାନ୍ସ ମାନେ ଘନ ଘନ ଆମ୍ବୁଲାନ୍ସ ଭିତରକୁ ପଶୁଛି। ତେବେ ଯାହା ଜଣା ପଡୁଛି, ଏଠାରେ ଆହୁରି ଅନେକ ଲୋକ ଭିତରେ ଫସିକି ରହିଛନ୍ତି। ଯେହେତୁ ପ୍ରବଳ ଧୂଆଁ ରହିଛି, ଧୂଆଁରେ ବି କିଛି ଲୋକ ସଫୋକେଟେଡ ହୋଇଯାଇଥିବେ। ତେବେ ନିଶ୍ଚିତ ରୂପେ ଏଇ ଯୋଉ ଆହତ ସଂଖ୍ୟା ବୃଦ୍ଧି ପାଇପାରେ। ଏପର୍ଯ୍ୟନ୍ତ ମୃତାହତ କିଛି ତଥ୍ୟ ଆସିନାହିଁ ଭିତରକୁ, ବାହାରକୁ କିଛି ଆସିନାହିଁ। ଯେହେତୁ ଆମେ ମାନେ ବାହାରେ ରହିଛୁ, ବାହାର ଭିତରକୁ ଛଡା ଯାଉନାହିଁ, ତେଣୁକରି କିଛି କହିବା ସ୍ପଷ୍ଟ କହି ହଉନି। କିନ୍ତୁ ଅଗ୍ନିକାଣ୍ଡ କୋଉଥିପାଇଁ ଲାଗିଛି ତାହା ମଧ୍ୟ ଜଣା ପଡୁନି। କିନ୍ତୁ ଅଗ୍ନିଶମ ବିଭାଗ ଅଧିକାରୀ ପ୍ରାଥମିକ ତଦନ୍ତରୁ ଜାଣିପାରିଛନ୍ତି ଯେ ସର୍ଟ ସାର୍କିଟରୁ ହେଇଛି, ତଥାପି ସ୍ପଷ୍ଟ ନୁହେଁ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ନିଆଁ ଲିଭା ଯାଉଛି, ଏପର୍ଯ୍ୟନ୍ତ ନିଆଁ ଲିଭାଇ ପାରିନି।
ବିଲକୁଲ, ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, କିନ୍ତୁ ବର୍ତ୍ତମାନ ସମୟରେ କିଭଳି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯିବ ସେଥିପାଇଁ ତମାମ ଉଦ୍ୟମ କରାଯାଉଛି ଏବଂ 23 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ, ଯେହେତୁ ଏତେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ତେଣୁକରି ତାକୁ ଆଖି ଆଗରେ ରଖି କିଭଳି ନିଆଁକୁ ଯଥାଶୀଘ୍ର ଲିଭାଯିବ, ପ୍ରଶମିତ କରାଯିବ ନିଆଁକୁ, ସେ ନେଇ ତମାମ ବ୍ୟବସ୍ଥା, ତମାମ ଉଦ୍ୟମ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।